ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଉପରେ ଉଠିଥିବା ପ୍ରଶ୍ନ ଉପରେ କଡ଼ା କଟାକ୍ଷ ଦେଲେ ପଞ୍ଜାବ କଂଗ୍ରେସ ନେତା ସିଦ୍ଧୁ। କହିଲେ, ସୁରକ୍ଷା ବ୍ୟବସ୍ଥା ଉପରେ ଚାଲିଥିବା ସମସ୍ତ ତଥ୍ୟ ଏକ ଡ୍ରାମା ଏବଂ ଏହା ଏକ ଉଦ୍ଦେଶ୍ୟମୂଳକ ଘଟଣା। ଏହା ସହିତ ଆହୁରି କହିଲେ, ସଭାରେ ସବୁ ସିଟ୍ ଖାଲି ପଡ଼ିଥିବାରୁ ମୋଦିଙ୍କର ରାଲିକୁ ବାତିଲ କରାଯାଇଥିଲା। ତେବେ ଏହାକୁ ନେଇ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ପକ୍ଷରୁ ରାଷ୍ଟ୍ରପତିଙ୍କୁ ପତ୍ର ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପଞ୍ଜାବ ଗସ୍ତ ସମୟରେ ବାଟରେ ତାଙ୍କ ଗସ୍ତକୁ ବିରୋଧ କରାଯାଇଥିଲା। ଫଳରେ ପ୍ରଧାନମନ୍ତ୍ରୀଙ୍କ କାରଗେଟ୍ ମଝି ରାସ୍ତାରେ ପାଖାପାଖି 20 ମିନିଟ୍ ଧରି ଅଟକି ରହିଥିଲା। ଏବେ ଏହାକୁ ନେଇ ରାଜନୀତି ସରଗରମ ହେଲାଣି। ତେବେ ଏହି ଘଟଣା ପରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଗୁରୁବାର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। ଅନ୍ୟପଟେ ପଞ୍ଜାବ କଂଗ୍ରେସ ନେତା ତଥା ପୂର୍ବତନ ଭାରତୀୟ କ୍ରିକେଟର ନବଜୋତ ସିଂ ସିଦ୍ଧୁ ମୋଦିଙ୍କୁ ପୁଣି କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଗତ ପ୍ରାୟ ଦେଢ଼ ବର୍ଷ ଧରି କୃଷକମାନେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ବସି ରହିଥିଲେ। ଆଉ ଆଜି ମୋଦି ମାତ୍ର 15 ମିନିଟ୍ ରାସ୍ତାରେ ଅଟକି ଯିବାରୁ କାହିଁକି ଏତେ ବ୍ୟସ୍ତ ହୋଇପଡୁଛନ୍ତି? ଏମିତି ମୋଦିଙ୍କର ଦୁଇ ପ୍ରକାରର ନୀତି କ'ଣ ପାଇଁ ବୋଲି ସିଦ୍ଧୁ ପ୍ରଶ୍ନ କରିଛନ୍ତି। ଏହା ସହିତ ସିଦ୍ଧୁ କହିଛନ୍ତି, ମୋଦି ପ୍ରଥମେ କହିଥିଲେ ଯେ କୃଷକଙ୍କର ଆୟକୁ ଦ୍ୱିଗୁଣା କରାଯିବ, କିନ୍ତୁ ଏବେ କୃଷକଙ୍କ ପାଖରେ ଯାହା କିଛି ବି ଥିଲେ ତାହା ସରକାର ଛଡ଼ାଇ ନେଇଗଲେ। ମୋଦିଙ୍କ କାରକେଡ୍ ଅଟକି ରହିବା ଘଟଣାକୁ ନେଇ ବାରମ୍ବାର ପଞ୍ଜାବ ସରକାରଙ୍କ ଉପରେ ଦାୟୀ କରାଯାଇଛି। ଏହା ସହ ତାଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରାଯାଇଥିଲା। ତେବେ ବର୍ତ୍ତମାନ ଏହାର ପାଲଟା ଜବାବ ଦେଇ ଚାଲିଛନ୍ତି ପଞ୍ଜାବର କଂଗ୍ରେସ ନେତା। Bureau report, Odisha Bhaskar.